ମୋର ଅଗଣିତ ଭକ୍ତପ୍ରାଣ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରୀତିଭରା ନମସ୍କାର। ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ଯେଉଁଥିରେ ଆଜି ଆମେ ଆଲୋଚନା କରିବା ଶିବ ମନ୍ଦିରକୁ ଅଧା ପରିକ୍ରମା କାହିଁକି କରାଯାଏ, କ'ଣ ରହିଛି ଏହାର ଆଧ୍ୟାତ୍ମିକ ପୃଷ୍ଠଭୂମି ଏବଂ ବୈଜ୍ଞାନିକ ପୃଷ୍ଠଭୂମି। ଆମେ ସାଧାରଣତଃ ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ପରିକ୍ରମା କରୁଥିଲା ବେଳେ ଆମେ କେବଳ ମହାଦେବଙ୍କ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିଥାଉ। ଅର୍ଦ୍ଧଚନ୍ଦ୍ର ଆକାରରେ ଆମେ ପରିକ୍ରମା କରୁ। ଏ ଅର୍ଦ୍ଧ ପରିକ୍ରମା କାହିଁକି ଦର୍ଶକ ବନ୍ଧୁ, ଜାଣନ୍ତି କି ଏହା ରହସ୍ୟ? ଆସନ୍ତୁ, ଏଇଭଳି ଗୋଟିଏ ଉପାଦେୟ ପ୍ରସଙ୍ଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶିବଙ୍କୁ ଚନ୍ଦ୍ରାକାର ଅର୍ଦ୍ଧ ପରିକ୍ରମା କରାଯାଇଥାଏ। ଏହା ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ସମୂହକୁ ଆସନ୍ତୁ ଆମେ ଜାଣିବା। ଶାସ୍ତ୍ରରେ କୁହାଯାଇଛି, ଲିଙ୍ଗ ଇତ୍ୟାହୁ ପୃଥିବୀ ତସ୍ୟ ପେଟିକା ଆଳୟ ସର୍ବଦେବାନାଂ ଲିୟନାଥ ଲିଙ୍ଗ ମୁଚ୍ୟତେ। ସମଗ୍ର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ଇଏ ଯେ ଶିବଲିଙ୍ଗ, ଯାହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ, ସେଇ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକକୁ ବା ଆମେ ୟୁନିଭର୍ସକୁ ପୂଜା ଅର୍ଚ୍ଚନା କରିଥାଉ। ଶ୍ରଦ୍ଧାଳୁ ଭକ୍ତମାନେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ନିଜର ମନର ସମସ୍ତ ଭାବାବେଗକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରିଥାନ୍ତି। ତେଣୁ ଏ ଯେ ମହାଦେବଙ୍କର ଲିଙ୍ଗ, ମହାଦେବ ପ୍ରତିମାର ପୂଜା ନୁହେଁ, ପ୍ରତୀକର ପୂଜା। ମହାଦେବଙ୍କର ପ୍ରତିମା କେଉଁଠି ମନ୍ଦିରରେ ଆପଣ ଦେଖିବାକୁ ପାଇବେ ନାହିଁ। ଆପଣ ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ, ଆପଣ ଲିଙ୍ଗକୁ ଦର୍ଶନ କରିବେ। ଶିବ ଏବଂ ଶକ୍ତି, ତଳେ ରହିଛନ୍ତି ଶକ୍ତି, ଉପରେ ରହିଛନ୍ତି ଲିଙ୍ଗ, ଯାହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ। ସେଇ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକକୁ ଆମେ ଶିବ ରୂପରେ ତାଙ୍କୁ ପରିକଳ୍ପନା କରି ପୂଜା କରିଥାଉ। ଆମର ଭକ୍ତି ସୁମନକୁ ଆମେ ତାଙ୍କ ନିକଟରେ ଅଜାଡ଼ି ଦେଇଥାଉ। ତେବେ ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଶିବ ଏବଂ ଶକ୍ତିର ସମ୍ମିଳିତ ଉର୍ଜାର ପ୍ରତୀକ ଏଇ ଯେ ମାର୍ଗ ଦେଇକରି ଜଳ ପ୍ରବାହିତ ହୋଇଥାଏ ବା ଜଳ ବାହାରି ଯାଇଥାଏ, ତାହାକୁ ଆମେ ନିର୍ମଳୀ କହିଥାଉ, ସୋମସୂତ୍ର କହିଥାଉ ବା ଜଳାଧାରୀ ମଧ୍ୟ କହିଥାଉ। ମନ୍ଦିରରେ ଯେଉଁ ଶିବ ଏବଂ ଶକ୍ତି ପୂଜା ପାଆନ୍ତି, ଯେଉଁ ଜଳ, କ୍ଷୀର, ନାନାବିଧ ଯେସବୁ ରହିଛି ଉପଚାର ପୂଜା, ଯେଉଁ ରୁଦ୍ରାଭିଷେକର ଯେଉଁ ପୂଜା, ଅଭିଷେକର ଯେଉଁ ପୂଜା, ଏସବୁ ଜଳ ନିଷ୍କାସିତ ହୋଇଯାଇଥାଏ। ଶକ୍ତି ବାଟ ଦେଇ ଏହା ମନ୍ଦିର ବାହାରକୁ ନିଷ୍କାସିତ ହୋଇଯାଇଥାଏ ଏବଂ ସେଇ ନିଷ୍କାସିତ ପଥକୁ ଆମେ ନିର୍ମଳୀ, ସୋମସୂତ୍ର ବା ଜଳାଧାରୀ ବୋଲି କହିଥାଉ। ଏହି ମାର୍ଗ ଦେଇ ଯେଉଁ ଜଳ ପ୍ରବାହିତ ହେଇଥାଏ, ତାକୁ ଲଙ୍ଘନ କଲେ ବ୍ୟକ୍ତିଟିର ବୀର୍ଯ୍ୟ ଏବଂ ରସର ବିକାର ସୃଷ୍ଟି ହୁଏ, ଯାହାଫଳରେ କି ଶାରୀରିକ ଅସୁସ୍ଥତାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆମେ ଶିବ ମନ୍ଦିରକୁ ପୁରା ସମ୍ପୂର୍ଣ୍ଣ ପରିକ୍ରମା କରିନେବା, ଜଳାଧାରକୁ ଉଲ୍ଲଂଘନ କରି ବା ଜଳାଧାରିକି ବା ସୋମସୂତ୍ରକୁ ବା ନିର୍ମଳୀକୁ ଆମେ ସମ୍ପୂର୍ଣ୍ଣ ପରିକ୍ରମା କରିନେବା, ତାହେଲେ କ'ଣ ହେବ? ବ୍ୟକ୍ତିର ବୀର୍ଯ୍ୟ ଏବଂ ରଜରେ ବିକାର ସୃଷ୍ଟି ହେବ, ଯାହାଫଳରେ କି ଶରୀର ଆମର ଅସୁସ୍ଥ ହେବ। ଏଇଥିପାଇଁ, ଏଇ କାରଣରୁ ଜଳାଧାରୀକୁ ଆମେ କେବେ ହେଲେ ଉଲ୍ଲଂଘନ କରିନଥାଉ। ଇଏ ହେଉଛି ଆମର ଆଧ୍ୟାତ୍ମିକ ପୃଷ୍ଠଭୂମିର କଥା। ତେବେ ଯଦି ଆପଣମାନେ ଏ ସମ୍ପର୍କରେ ଆଉ ଅଧିକ ଜାଣନ୍ତି, ତାହେଲେ ନିଶ୍ଚିତ ଭଲ କଥା। ଯାହା ମୁଁ ମୋର ସୀମିତ ଜ୍ଞାନରେ ଜାଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବୈଜ୍ଞାନିକ ପୃଷ୍ଠଭୂମିକୁ ଆମେ ଦେଖିବା, ଶିବଲିଙ୍ଗର ଆଖପାଖରେ ରେଡ଼ିଓ ଆକ୍ଟିଭ ତତ୍ତ୍ୱର ଅଂଶ ଥାଏ। ଯଦି ଆମେ ଭାରତର ରେଡ଼ିଓ ଆକ୍ଟିଭିଟି ମ୍ୟାପ୍କୁ ଦେଖିବା, ତାହେଲେ ଏଥିରେ ଶିବ ମନ୍ଦିରର ବା ଶିବଲିଙ୍ଗର ଆଖପାଖରେ ରେଡ଼ିଏସନ୍ ଆକ୍ଟିଭ ଥିବାର ଆମେ ଦେଖିବାକୁ ପାଇଥାଉ। ଯଦି ଆମେ ଆଟମିକ୍ ରିଆକ୍ଟର ସେଣ୍ଟରକୁ ଲକ୍ଷ୍ୟ କରିବା, ଆଣବିକ କେନ୍ଦ୍ର ଯେଉଁ ରହିଛି, ଆମର ଆଣବିକ ଯେଉଁ ରିଆକ୍ଟର ଗୁଡ଼ିକ ରହିଛି, ଆଟମିକ୍ ରିଆକ୍ଟର ସେଣ୍ଟର ଯେଉଁ ଗୁଡ଼ିକ ରହିଛି, ତାର ଆକାରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହା ଏଇ ଶିବଲିଙ୍ଗ ଆକାରର ଅଟେ। ତେଣୁ ଆଟମିକ୍ ରିଆକ୍ଟର ଭଳି ଆକୃତି ଏଇ ଶିବଲିଙ୍ଗର। ତେଣୁ ଏ ଯେ ଲିଙ୍ଗରୁ ଯେଉଁ ଜଳ ନିଷ୍କାସିତ ହୋଇଥାଏ, ଶକ୍ତି ବାଟ ଦେଇ ଯେଉଁ ଜଳାଧାରୀ ବାହାରି ଯାଇଥାଏ, ସେଥିରେ ଏତେ ଅଧିକ ପରିମାଣରେ ଉର୍ଜା ଥାଏ, ଯାହାକୁ ଲଙ୍ଘନ କଲେ ମଣିଷ ଶରୀରରେ ଯେଉଁ ଇଲେକ୍ଟ୍ରିକ୍ କାପାସିଟି ରହିଛି, ଆପଣ ଭାବୁଥିବେ ମଣିଷ ଶରୀରରେ କ'ଣ ଇଲେକ୍ଟ୍ରିକ୍ କାପାସିଟି ରହିଛି? ଆପଣଙ୍କର ଯେଉଁ ହୃତ୍ସ୍ପନ୍ଦନ, ହୃତ୍ପିଣ୍ଡ ଆପଣଙ୍କର ଚାଲୁଛି, ସେ ଗୋଟେ ବୈଦ୍ୟୁତିକ ତରଙ୍ଗ ଦ୍ୱାରା ଚାଲୁଛି। ମୁଁ ଡାକ୍ତର ନୁହଁ, କିନ୍ତୁ ଏଇ ହେଉଛି ବୈଜ୍ଞାନିକ ପୃଷ୍ଠଭୂମିର କଥା। ଆମର ହୃତ୍ପିଣ୍ଡଟି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଯେଭଳି ଚଲାଉଛି ଯେମିତି ମେସିନ୍ କି, ସେଇଭଳି ଆମର ହୃତ୍ପିଣ୍ଡକୁ ଆମର ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଚଲେଇଥାଏ। ତେଣୁ ଏଇ ଯେ ଇଲେକ୍ଟ୍ରିକ୍ ତରଙ୍ଗ ଆମ ଶରୀର ଭିତରେ ରହିଛି, ସିଧାସଳଖ ଆମେ ଯଦି ସେଇ ଜଳାଧାରୀକୁ ଲଙ୍ଘନ କରିବା, ତାହେଲେ ଏହା ସିଧାସଳଖ ଆମର ହୃତ୍ପିଣ୍ଡର ବା ଆମ ମଣିଷ ଶରୀରର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ରହିଛି, ଆମ ଶରୀରରେ ଯେଉଁ ତରଙ୍ଗ ରହିଛି, ଏହାକୁ ପ୍ରଭାବିତ କରିବ ଏବଂ ଆମର ଶରୀର ଅସୁସ୍ଥ ହେବ। ଇଏ ହେଉଛି ବୈଜ୍ଞାନିକ ପୃଷ୍ଠଭୂମିର କଥା, ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ। ତେବେ ଆମେ ଅର୍ଦ୍ଧ ପରିକ୍ରମା ମହାଦେବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିଥାଉ। ସାଧାରଣତଃ ଆମେ ଆମର ଦକ୍ଷିଣ ହସ୍ତ ଆଡ଼ୁ ଆମେ ମନ୍ଦିରକୁ, ଯେକୌଣସି ଦେବାଦେବୀ ମନ୍ଦିରକୁ ଗଲେ ଆମେ ପରିକ୍ରମା କରିଥାଉ। ଠାକୁରଙ୍କ ନାମ ଜପି ଆମେ ପରିକ୍ରମା କରିଥାଉ। ହଁ, ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ କେଉଁ କେଉଁ ମନ୍ଦିରରେ କେଉଁ କେଉଁ ଦେବାଦେବୀଙ୍କୁ କେତେ ଥର ପରିକ୍ରମା କରିବାକୁ ହୁଏ। ତେବେ ସେ ପ୍ରସଙ୍ଗକୁ ମୁଁ ଯାଉନି, ମୁଁ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କଥା ଆଲୋଚନା କରୁଛି। ଆମେ ସାଧାରଣତଃ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଗଲେ ଆମର ଡାହାଣ ହାତ ଆଡ଼ୁଆ ଆମେ ପରିକ୍ରମା କରିଥାଉ ମନ୍ଦିରକୁ। କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଦେଖାଯାଏ। ଶିବ ମନ୍ଦିରରେ ଆମେ ସର୍ବଦା ବାମ ହାତ ଆଡ଼ୁଆ ପରିକ୍ରମା କରିବା। କେଉଁ ପର୍ଯ୍ୟନ୍ତ ନା ଜଳାଧାରୀ ପର୍ଯ୍ୟନ୍ତ, ଅର୍ଦ୍ଧଚନ୍ଦ୍ର ଆକାରରେ। ଏବଂ ସେଇ ଜଳାଧାରୀ ନିକଟରୁ ଆମେ ଦକ୍ଷିଣ ମୋଡ଼ ଖାଇ ଆମେ ବାମ ହସ୍ତ ଦେଇ ପରିକ୍ରମା କଲେ ଏବଂ ଯେଉଁଠି ଜଳାଧାରୀ ପାଇଲେ ସେଇଠୁ ଆମେ ଦକ୍ଷିଣ ମୋଡ଼ ନେଇ ପୁଣି ଆମେ ଫେରି ଆସିବା। ଇଏ ହେଉଛି ଅର୍ଦ୍ଧଚନ୍ଦ୍ର ଭଳି ପରିକ୍ରମା କରିବା। ତେବେ ଦର୍ଶକ ବନ୍ଧୁ, ଅନେକ ଦର୍ଶକ ବନ୍ଧୁ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଅର୍ଦ୍ଧଚନ୍ଦ୍ର ପରିକ୍ରମା ଆମେ ମହାଦେବ ମନ୍ଦିରକୁ କାହିଁକି କରିଥାଉ, ଶିବଙ୍କୁ ଆମେ ଅର୍ଦ୍ଧ ପରିକ୍ରମା ଅର୍ଦ୍ଧଚନ୍ଦ୍ର ଭଳି ବା ଅଧା ପରିକ୍ରମା ଆମେ କାହିଁକି କରିବା? ତେଣୁ ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଭାବିଲି ଗୋଟେ ଭିଡ଼ିଓ ଆଣିଦେଲେ ହୁଏତ ଭଲ ହେବ। ତେବେ ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏଇ ଐତିହାସିକ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ନୂଆ କରି ଦେଖୁଥିଲେ, ନୂଆ ନୂଆ ତଥ୍ୟ ପାଇବା ପାଇଁ ଆପଣ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଓମ୍ ନମ ଶିବାୟ।